ହେ ପୁଅ, ମୋ ଝିଅ କଣ ହଉଛି, ମତେ ଟିକେ ମେଡିକାଲ ନଉନୁ।
ସବୁବେଳେ କ'ଣ ଗୋଟେ ମେଡ଼ିକାଲ ମେଡ଼ିକାଲ ହଉଛୁ? ମୋର ଆଉ କିଛି କାମ ଅଛି ନା ମୁଁ ତୋରି ପଛରେ ଖାଲି ଧାଇଁବି?
ଆରେ ସଞ୍ଜି।
ତୋ ମାର ତ ଦେହ ଭଲ ନାହିଁ, ତାକୁ ଟିକେ ମେଡ଼ିକାଲ ନେଇକି ଯାଉନୁ।
କେତେବେଳେ ମେଡ଼ିକାଲ ମେଡ଼ିକାଲ ହେବି? ଦେଖୁଛୁ ତ ତାର ବୟସ ହେଲାଣି, ସେ ଆଉ ବଞ୍ଚିବି ମରିବ ଠିକ୍ ନାହିଁ। ମୁଁ ଆଉ ପାରିବିନି ଏଗୁଡ଼ା।
ଛାଡ଼ ସାଙ୍ଗ, ଯାହା ହେଲା ହେଲା, ତୁ ଆଉ ମନ ଦୁଃଖ କରନା। ଏବେ କ'ଣ କରିବା କହିଲୁ?
ଏଇଟା ମାଳତୀ ଦେବୀଙ୍କ ଘର ତ?
ଆଜ୍ଞା ସାର୍, କୁହନ୍ତୁ।
ଆପଣଙ୍କ ମା ଆମ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ସେଭିଂ କରିଥିଲେ ଏବଂ ତାଙ୍କର ଡେଥ୍ ହେଲା ପରେ ସେ 5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ଦେଖିଲୁ ତ ସାଙ୍ଗ, ଯୋଉ ମାଆକୁ ଅବହେଳା କରୁଥିଲୁ ପଇସା ପାଇଁ, ସେଇ ମା ଆଜି ତୋ ପାଇଁ କେତେ ପଇସା ଦେଇକି ଯାଇଛି। ଆଉ ଗୋଟେ କଥା ମନେ ରଖ, ଜୀବନରେ ତ ବହୁତ ପଇସା ପାଇବୁ, ହେଲେ ଗୋଟେ ମା ନୁହଁ।